କହିଲେ ତ ପାଣ ଜାତି ଆଇଲେ ଏଠି ଗରାଖ ଆଉନାହାନ୍ତି।
ପୁଣି ବୁଲିଲା ଖଣ୍ଡା ଆଉ ବାହାରିଲା ଭୁଜାଲି। ଢାବାକୁ ଖାଇବାକୁ ଯାଇଥିଲେ, ହେଲେ ହଣା ଖାଇଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁ ନିକଟରେ ଘଟିଛି ଅପରାଧ। ରେଙ୍ଗାଳି ବାମ ପାର୍ଶ୍ୱ କେନାଲ ପାଖରେ ଥିବା ଏକ ଢାବାରେ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଜୟପୁରାକାଟେଣୀ ପଞ୍ଚାୟତର ସିଆରିମାଳିଆ ଗାଁର ପ୍ରଦୀପ ବେହେରା। ପ୍ରଦୀପ ଢାବାକୁ ଖାଇବାକୁ ଯାଇଥିବା ବେଳେ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଏହାପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଖାଲି ଏତିକି ନୁହଁ, ଖଣ୍ଡାରେ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଖାଇ ବଇଥିଲି, ମୁଁ କହିଲି ଆମେ ତ ବାସନ ମାଜୁଛୁ, ଇଏ ହଉଛୁ। କହିଲେ ତ ପାଣ ଜାତି ଆଇଲେ ଏଠି ଗରାଖ ଆଉନାହାନ୍ତି।
କିଏ ହାଣିଲା?
ଯୋଉ ୪ ଜଣ।
କିଏ କିଏ ହାଣିଲେ ଆପଣଙ୍କୁ?
ମୁଁ ବହି ବିଶାଳକୁ ଚିହ୍ନିଛି, ଆଉ ନିଟୁ, ଆଉ ୨ ଜଣଙ୍କୁ ମାନେ ଚିହ୍ନିଛି, ତାଙ୍କ ନାଁ ଜାଣିନି। ଯେ ତମ ଜାତି ଆଇଲେ ଏଠି ଆମ ଗରାଖ ଆଉନାହାନ୍ତି।
ମନୋରଞ୍ଜନ ବେହେରା। ସାର୍, ସେ ଢାବାରେ କ'ଣ ଖାଇବା ପାଇଁ ଯାଇଥିଲେ, କ'ଣ ସେଇଠି ଝଗଡ଼ା ହେଇଥିଲେ, ସେ ହାଣି ଦେଇଛନ୍ତି ତାଙ୍କୁ।
କୋଉମାନେ ଆଣିଦେଇଥିଲେ?
ବିଶାଳ, ପିଣ୍ଟୁ ବିଶାଳ, ଆଉ ୨ ଜଣଙ୍କ ନାଁ ପଥର ଖମ ସାଦ ବିଶାଳ।
ଗୁରୁତର ଭାବେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୋଗ ଆଧାରରେ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।